ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ ଏବଂ ବାରମ୍ବାର ନିର୍ବାଚନର ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଉଥିବା ଏବଂ ନିଜର କ୍ରମବର୍ଦ୍ଧିଷ୍ଣୁ ଭୋଟ ପରସେଣ୍ଟେଜକୁ ଆଗକୁ ନେଉଥିବା ଗୋଟିଏ ରାଜନୈତିକ ଦଳ ହିସାବରେ ପ୍ରତ୍ୟେକ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ। ଏ କଥାରେ କୌଣସି ସନ୍ଦେହ କରିବାର ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତେଣୁ ଆଗୁଆ ନିର୍ବାଚନ କରିବାଟା ନ କରିବାଟା ଏଟା ହେଉଛି ସରକାରୀ ଦଳର ନିଷ୍ପତ୍ତି ହେବ।
ଯଦି ଆଗୁଆ ହୁଏ, ନାଇଁ, ଯଦି ଆଗୁଆ ହୁଏ,
ନିଶ୍ଚିତ ଭାବରେ ତାଙ୍କ ଦଳ ଯଦି ନିଷ୍ପତ୍ତି କରିବ ଯେ ଆମେ ଆଗୁଆ ନିର୍ବାଚନ କରିବୁ, କରିପାରନ୍ତି। କିନ୍ତୁ ସେ ଯୋଉ ସମୟରେ ବି ନିର୍ବାଚନ କରୁଛନ୍ତି ଏବଂ ଯେତେ ଆର୍ଲିଏଷ୍ଟ ନିର୍ବାଚନ କଲେ ବି ସେ ସବୁ ନିର୍ବାଚନ ପାଇଁ ଆମେ ପ୍ରଥମତଃ ପ୍ରସ୍ତୁତ ଏବଂ ସେ ନିର୍ବାଚନ ରଣାଙ୍ଗନରେ
ଅର୍ଥାତ୍ 7-8 ମାସ ପୂର୍ବରୁ ହେଲେ ମଧ୍ୟ ବା ଯାହା ରହିବ ଆପଣଙ୍କର ଭୋଟ ପ୍ରତିଶତ ଯାହା ପରେ ହେଲେ ମଧ୍ୟ ସେଇ ଏକା ରହିବ।
ଆମେ ନିଶ୍ଚିତ ଭାବରେ ଆମର ସମସ୍ତ ଶକ୍ତି ସାମର୍ଥ୍ୟ ଏବଂ କଳବଳ କୌଶଳକୁ ନେଇକି ଆମେ ଇଲେକ୍ସନ ଲଢ଼ିବୁ ଏବଂ ସେଟା ସମସ୍ତେ କରନ୍ତି, ସବୁ ରାଜନୈତିକ ଦଳମାନେ କରିବା କଥା। କିନ୍ତୁ ଯୋଉ କଥାଟି ଆପଣ ପଚାରିଲେ ବିଜୁ ଜନତା ଦଳର ମୁଖପାତ୍ରଙ୍କୁ ଯେ ପ୍ରକୃତରେ ଆଗୁଆ ନିର୍ବାଚନ ହବ କି ନାହିଁ, କରିବା ପାଇଁ ତାଙ୍କର ଆବଶ୍ୟକତା କ'ଣ ଅଛି, ସେ କଥାଟାକୁ ସିଧାସଳଖ ଉତ୍ତର ନ ଦେଇକି ବାରମ୍ବାର ଏ କଥା କହିଲେ ଯେ ଆମେ ପ୍ରତିଶ୍ରୁତି ପୂରଣ କରୁଛୁ। ଯଦି ପ୍ରତିଶ୍ରୁତି ପୂରଣ କରିସାରିଲେଣି, ତାହେଲେ ଆଗାମୀ ଦିନର ପ୍ରତିଶ୍ରୁତି ପୂରଣ କରିବା ପାଇଁ ତାଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ। ଆଗାମୀ ଦିନର ପ୍ରତିଶ୍ରୁତି ନେଇକି ଯିବେ। ତାମାନେ ଏକଥା କହିବା କଥା ଯେ ସେମାନେ ଯେହେତୁ ପ୍ରତିଶ୍ରୁତି ପୂରଣ କରିସାରିଲେଣି ବୋଲି କହୁଛନ୍ତି, ତେଣୁ ଆଗାମୀ ନିର୍ବାଚନ କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ଏ କଥାଟି ତ। ତେଣୁ ଯେ କଥାଟି ସତ, ତାହେଲେ ଆମେ ସବୁ ନିର୍ବାଚନ ପାଇଁ ଆମେ ବି ପ୍ରସ୍ତୁତ। ତେଣୁ ଆଗାମୀ ଦିନରେ ମୋଦି ଲହର ଆସିବ କି ନାହିଁ? 14 ମସିହାରେ ମୋଦି ଲହର ଆସିଥିଲା ଏବଂ ଆମେ ସେଥିରେ ଭୋଟ ପାଇନଥିଲୁ। 19 ମସିହାରେ ମୋଦି ଲହର ଆସିଲା ଏବଂ ସେମାନେ କମିଗଲେ, ଆମେ ବଢିଗଲୁ ଲୋକସଭାରେ ଏବଂ ବିଧାନସଭାରେ ମଧ୍ୟ ଆମର ସଂଖ୍ୟା ବଢିଲା।
ନା, ମତେ ଏଇ କଥା ସିଧାସଳଖ କୁହନ୍ତୁ, ଯଦି ଲୋକସଭା ନିର୍ବାଚନ ଅଲଗା ହୁଏ ତାହେଲେ ଆପଣଙ୍କ ପାଇଁ କିଛିଟା ଭଲ ହେବ କି?
ଇଏ ସବୁ କାଲକୁଲେସନ ଆମେ 24 ମସିହାରେ କରିବା। ଆମ ପାଇଁ ଯେକୌଣସି ସମୟରେ ଯେକୌଣସି ଇଲେକ୍ସନ କରନ୍ତୁ।
ଓକେ,
ଆମେ ତ ଯୋଉ କଥାଟି ଆମେ କହିଥିଲୁ ଯେ ଯେକୌଣସି ସମୟରେ ଯେକୌଣସି ନିର୍ବାଚନ ଏପରି ଭାବରେ ବି କଳ ଗୋଟିଏ କଥାରେ ସାରୁଛି, ଗୋଟିଏ ଏକ୍ଜାମ୍ପଲ ସାରୁଛି, ଗୋଟିଏ ଏକ୍ଜାମ୍ପଲ ସାରୁଛି।
ଆପଣ ପୁରା ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ଲେଙ୍କା, ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ଲେଙ୍କା, ଚର୍ଚ୍ଚା ଏବଂ ଯେତେବେଳେ ମୁଁ ପଏଣ୍ଟ ହଁ,
ଏବଂ ଏ ସରକାର ମଧ୍ୟ, ଏ ଶାସନ କଳ ସରକାର ମଧ୍ୟ ଅପ୍ରତ୍ୟାଶିତ ଭାବରେ ପଞ୍ଚାୟତ ନିର୍ବାଚନ ଅର୍ବାନ ବଡି ଇଲେକ୍ସନ ଚାଲିଥିଲା ବେଳେ ଗୋଟିଏ ପଞ୍ଚାୟତ ନିର୍ବାଚନ ଚାଲିଥିଲା ବେଳେ ଗୋଟିଏ ଯୋଉ ଆମର ବିଧାନସଭା ନିର୍ବାଚନ ମଧ୍ୟ ଉପନିର୍ବାଚନ କରିଥିଲେ। ତେଣୁ ଇଏ ଭଳି ମଧ୍ୟ କଳକୌଶଳ ସେମାନେ କରିପାରନ୍ତି, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଆମେ ଦେଖୁଛେ ବିଜେପି ପାଇଁ ମଧ୍ୟ ପଏଣ୍ଟ ଅଛି।
କିନ୍ତୁ ଆମେ ସବୁ ସ୍ଥିତି ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ।